ମାରି ତାକୁ ଫାଶୀ ହେଇଯାଉ, ତା ସୁଧ ୟା ସୁଧ ଯାଉ ଯାଉ। ମତେ ଏକଦମ ଦେଇଗଲା, ମୋ ଘରକୁ ଉଜାଡ଼ି ଦେଇଗଲା। ମୋର ବକେଟେ ନାଗୁରୁ ଛୁଆ, ମୋ ଛୁଆକୁ ମାରିଦେଇ ଆକୁ ଯେମିତି ଫାଶୀ ହେଇଯାଉ। ମୁଁ ଏତିକି ଉଚିତ ନ୍ୟାୟ ଚାହୁଁଛି। ୟା ସୁଧର ଯେମିତି ତା ସୁଧ ହଉ, ଏତିକି ଭଗବାନ କରନ୍ତୁ। ଏତିକି ଓକିଲ ହାକିମ ବୁଝୁ, ଆଉ କିଛି ନ ବୁଝୁ। ମୋ ଛୁଆ ନାଗି ମୁଁ ପାଗଳ ହେଇଯିବି। ମୋ ଘର ସଂସାର ଚାଲିଗଲା। ମୋ ଛୁଆକୁ କେମିତି ପାଇମି ଲୋ? ତାକୁ ମାରିଦିଅ ଯେମିତି ମୋ ଆଖିର ଦେଖେ, ତା ସୁଧର ୟା ସୁଧ ହଉ। ହାକିମ ହେଇଛୁ ତୁ, ଏଇ କଥା ବୁଝ। ମୋ ଛୁଆକୁ ନେଇ ଯାଇଥିଲା ବରଯାତ୍ରୀକି, ନେଇକି ତାକୁ ମାରିଦେଲେ ଲୋ। କୋଉଠି ମଦ ଦେଲାନି ତାକୁ ଖାଇତେ ଗାଡେ ଲୋ। ଚକିକି ଥିଲା ବାଡ଼ିର ପିଟି ଦେଇକି ମାରିଦେଲା ଲୋ। ମାରିଛି ହଉଛି ତା ଗୁଣ୍ଡ ପୁଅ ଆଦିତ୍ୟ ସାହୁ ରାଉତ, ଆଦିତ୍ୟ ରାଉତ, ଆଦିତ୍ୟ ରାଉତ। 22 ବର୍ଷର ଛୁଆ, ମୋ ଛୁଆକୁ ମାରିକି ଗାଁ ପିଇକି ମାରିଦେଇଛି ମଦ ନିଶାରେ ଲୋ। ମୁଁ କଣ କରିମି ମୋ ବାବା ଲୋ?
ମୋ ପୁଅକୁ ଯାଇଥିଲା ବାହାଘର ବରଯାତ୍ରୀ, ଆସିଲା ବେଳେ ତାର କ'ଣ ହେଇଛି ଆଗରୁ ମୁଁ କିଛି କହିପାରିବିନି। ଗଲେ ତାପରେ ସେ ଏଠି ବାହାଘର କାମ ସାରିକି ଆସିଲେ। ଆସିକିରି ଯେଉଁ ତାରିଣୀ ମନ୍ଦିର ବୀରନାୟକ ଯେଉଁ ଇଏ ଅଛି, ସେଠି ଗାଡ଼ି ରଖିକି ଯାଇଥିଲେ। ଗାଡ଼ି ରଖିକି ଯାଇଥିଲେ। ରହିଲେ ଯେତେବେଳେ ଗାଡ଼ି ଯେତେବେଳେ ଚାବି ଖୋଲିଛି, ସେଠି ମୋ ଶୁଣିବା, ଆମେ ତ ଜାଣିନୁ, ଶୁଣିବା ଯେ ସେଇ ତାର ଗୋଟେ ରୁଳା ବାଡ଼ିର ପିଟିକି ପୁରା ଏକଦମ ତାର ମୁଣ୍ଡଟାକୁ ପୁରା ଏକଦମ ଇଏ କରିଦେଇଛି। ବାହାଘର ଭିତରେ କ'ଣ ହେଲା କି ନହେଲା, ବରଯାତ୍ରୀ ଭିତରେ କ'ଣ। ଆଦିତ୍ୟ ରାଉତ, ବାପ ହେଉଛି ରମେଶ ରାଉତ, ରମେଶ ରାଉତ ପୁଅ ଆଦିତ୍ୟ ରାଉତ।
ଆମେ ତ ପୁରା ତ ଠିକ୍ସେ ତ ଜାଣିନୁ। ବାହାଘର ତ ଯାଇଥିଲେ, ଆସିଲା ପରେ ବର୍ଧରାରୁ ଆସିକି ବାହାରିକି ଆସୁଥିଲେ ଘରକୁ, ସେଇ ଟାଇମ୍ରେ ସେ ପିଲା ମାରିଛି। ସେ ମୋରି ସାଙ୍ଗ ହବ। ସେ ପିଲା ମାରିଲା ପରେ ସେନ୍ସଲେସ୍ ହେଇଗଲେ। ତାପରେ ଛକରେ ସେ ପିଲା ସବୁ ଥିଲେ, ଫୋନ୍ କଲେ। ତାପରେ ଆମେ ଘର ଲୋକ ଜାଣିବାକୁ ପାଇଲୁ। ତାପରେ ମେଡ଼ିକାଲ ନେଇକି ଯାଇଥିଲୁ। ମେଡ଼ିକାଲ ତାପରେ ଡକ୍ଟର ଦେଖିଲା ପରେ କହିଲେ ଡେଥ୍। ନିହାତି ନ୍ୟାୟ ମିଳୁ, ନିହାତି ସିଏ ଉଚିତ ଦଣ୍ଡ ମିଳୁ।